ଓହୋ, ଇଏ ଘର ସାରା କାମ କରି କରି ମୋ ଅଣ୍ଟା ପିଠି ପୁରା ବଥା ହେଇଗଲାଣି। ଇଏ ଧୋବିଲି ଘରୁ ଗଲାନି ଯେ ଗୋଟେ ରିଷ୍ଟ ଗଲା। ଯୋଉ 15 ଦିନ ଘର ରହିଲା, ଖାଲି ଉଠେଇଲା ପକେଇଲା, ଉଠେଇଲା ପକେଇଲା। ଆଉ ଏ ଗାଁ ଟୋକା ଖାଲି ତାକୁ ଦେଖିକି ନାଳେଇଲେ। ଇଏ ଧୋବିଲି ଯାଇଛି ଘରୁ, ଭଲ ହେଇଛି। ଓଡା ମୁହିଁ ରହି ଗୋଟେ ନାଟ ଚଲେଇଥିଲା ନା। ମୋ ପାଖରେ ଏମିତି କଣଟା ଅଭାବ ଅଛି ବା? ସେଠି ବାସନ କୁସନଟା ପଡିଛି, ଯାଉଛି ଘରୁ ଆଣିକି ମାଜିବି। ପୋଡା ମୁହିଁ ଧୋବିଲି, ତୁ ଗଲେ ପଳେଇଥିଲୁ ହେଇଠି, ତମେ ତାକୁ ଛାଡ଼ିବା ପାଇଁ ଯାଇଥିଲ, ପୁଣି ଧରିକି ପଳେଇ ଆଇଲ। ହଁ, ରସ ତ ଝରି ପଡୁଛି। ଆଉ ମୋ କଥା କଣ ତମକୁ ଶୁଣିବ? ହେଇଠି ଶୁଣୁଛି ନା ନାଇଁ ବା?
କଳାବତୀ, ଆକ୍ଚୁଆଲି କଥା କଣ କି, ମୁଁ ଯାଇକି ପହଞ୍ଚିଲା ବେଳକୁ ତା ସ୍ୱାମୀ ଘର ଚେଞ୍ଜ କରିଦେଇଛି।
ଧଳା ଚମରୁ ତ ମନ ଛାଡ଼ିନି, ଘରଟା ପାଇବ କୋଉଠୁ?
କାହିଁ ଏମିତି ହଉଛ କହିଲ? ଉଗ୍ର ଅଛନ୍ତି ବଜା ମାଇକିନା। ଏ ମୋ କଥାଟା ଟିକେ ଶୁଣୁ। ଇଏ ଆମେ ଯାଇକି ପହଞ୍ଚିଲା ବେଳକୁ ତା ସ୍ୱାମୀ ଘର ଚେଞ୍ଜ କରିଦେଲା। ଭାରି କଷ୍ଟରେ ଖୋଜିକି ଆମେ ତା ଘର ପାଇନୁ। ମୁଁ ଯାଇକି ତା ପେଟ ତଳେ, ତା ଗୋଡ ତଳେ ପଇନି, କହିଲି, ଭାଇରେ, ମୋର ଭୁଲ ହେଇଯାଇଛି, ତୁ ତ ସ୍ତ୍ରୀ କି ରଖ। ସେ କଣ କହିଲା ଜାଣିଛ? କହିଲା, ଏ ଇଞ୍ଜିନିୟର ସଜାଇଛି, ଖାଲି ଶୁଖିଲା ଗାଟା ଦେଇକି ମୁଁ କଣ କରିବି?
ମୋ ଭାଗ୍ୟ ତ ଖରାପ। ପୁଣି ଗାଁ ଲୋକଙ୍କର ଭିଡ଼ ଲାଗିବ ଲୋ, ଗାଁ ମାଝେ ଟୁପୁର ଟାପୁର ହବ ଲୋ। ଘରକୁ ଉଠେଇବ ପକେଇବ, ଉଠେଇବ ପକେଇବ। ବାଡି ଖିଆ ଛାଡ଼ିବାକୁ ଯାଇଥିଲା, ପୁଣି ଧରିକି ପଳେଇଲା। କହିଲା ବେଳକୁ କଣ ଖାଲି ଖପ ଖପ ହେଇକି ଦଉଛି। ମୋ ଭାଗ୍ୟ ତ ଖରାପ। ହେଇଟି ଅନେଇଲ, ସେ ଧୋବିଲିକୁ ଧରି ଥେଇ ଦେଇ ଯାଉଥ, ତାପରେ ଯାଇକି ତମ ମନ ବୁଝିଯିବ। ହଁ।
ଇଏ କଳାବତୀ, କାହିଁ ଏମିତି ହଉଛ କହିଲ?
ହଁ, ମୋ କଥାଟା ଖାଲି ତମ ଆଖିରେ କୁଟି ହଉଛି। ହଁ, ମୁଁ ମୋ ବାପ ଘରକୁ ପଳେଇମି। ତମେ ଓଡ଼ିଶୀ ନାଚ କି ଚମ୍ପୁ ନାଚ, ଯାଉଛି।
ଏ କଳାବତୀ, କଳାବତୀ, ଶଳା ଶଳା, ଏପଟରେ ଡବଲ ବାଲ୍ଟି ଧରିକି ମୋ ହାତ ଗୋଡ ବିନ୍ଧିଲାଣି। ଏ ମାଇକିନାର ପ୍ରକୃତି ଯାଉନି। ଶଳା, ଏପଟରେ କଳାବତୀ, ସେପଟରେ ଗୋଳାବତୀ, ମଝିରେ ମୁଁ ଶଳାଟି ଖେଳୁଛି କି କିତି। You see how she behave like that. ଶଳା ଶଳା, ଟେନସନରେ ମୁଁ ବି ଇଂରାଜୀ କହିଲି। ଶୁଣ, ଦେଖୁଛ ନା ସେ ମାଇକିନା କେମିତି ଉଦୁରୁ ମତା ହଉଛି? ଏ ସବୁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ତମକୁ ଚେଞ୍ଜ ହେବାକୁ ପଡିବ।
କଣ କରିବାକୁ ପଡିବ ମତେ?
ତମେ ଗୋଟେ କାମ କର, ଆଜିଠୁ ସେ ଯୋଉ ଫରେନ ଢାଞ୍ଚା ଟୋଟାଲ ଉପରେ ଛାଡ଼ିଦିଅ, ଆମ ଓଡ଼ିଆ ଢାଞ୍ଚାକୁ ପୁରା ଆପଣେଇ ନିଅ, ସମ୍ପୂର୍ଣ୍ଣ ଓଡ଼ିଆଣୀ ହେଇଯାଅ। ବୁଝିଲ?
ଓହୋ, ନାକେ ଦମ ହେଇଗଲାଣି ମଣିଷ। ଶଳା, ନାକର ନାକେ ପାଣି ପିଇଦେଲେଣି। ଶଳା, 1180 ଟଙ୍କାର ଗୋଟେ ଟଙ୍କା କମ କଲାନି। ଶଳା, ମାସକୁ ମାସ 50 ଟଙ୍କା ଲେଖା ବଢେଇକି 1180ରେ ପହଞ୍ଚେଇଲାଣି। ଗରିବ ଲୋକ ଆମେ, 1180 ଟଙ୍କା ଦେଇକି ଗ୍ୟାସ ଯାଇବୁ କୋଉଠୁ? ଶଳା, ଧରମ ସହିବ ନାହିଁ ତମକୁ। ଶଳା, ଦେଖେଇ ଦଉଛ ରହି ଦଉଛ ପଚା କରାଣ୍ଡି। ଶଳା, ଏମାନଙ୍କ ସହିତ ପାଟି କରି କରି ମୋ ତଣ୍ଟି ଶୁଖିଗଲାଣି। ଏ ମା, ପାଣି ଟିକେ ଆଣିଲ, ମୁଁ ପିଇ ଦେଇକି ହାଟକୁ ଯାଏ। ଓହୋ, ହଁ, ମୁଁ ଟିକେ ହାଟ ଆଡେ ଯିବି। ହଉ ନେ ମା। ଇଏ ତୁ ତତେ ମୋ ପୁଅ ଛାଡ଼ିବାକୁ ଯାଇଥିଲା, ତୁ କଣ ପଳେଇ ଆସିଲୁ?
ବାପା, ସେ ମତେ ଆକ୍ସେପ୍ଟ କଲେନି।
ଆସେଟେ କଲା ନାଇଁ? ଇଲୋ ମା, ତୁ ଏଟା ଏଇଠି ଗୋଟେ କୋଉଠୁ କିଣି ନେଇଗଲୁ?
ବାପା, ତମେ ବୁଝୁନ, ସେ ମତେ ଗ୍ରହଣ କଲେନି।
କଣ ହେଲା? ଗ୍ରହଣ କଲା ନାଇଁ? ତାର ଏଡେ ବହପ ଯେ ତମର ପା ହେଠି ମାସକୁ ଗୋଟେ ଲେଖା ବାହା ହଉଛ। କିଏ କାହା ବାପ, କିଏ କାହା ପୁଅ, କିଛି ଜଣା ପଡୁନାହିଁ। କି ମୋ ପୁଅ 15ଟା ଦିନ ରଖିଦେଲାନି ଯେ ତୁ ଅସୁବିଧା ହେଇଗଲୁ ନା? ମତେ କାହିଁ ଟିକେ ସନ୍ଦେହ ଲାଗୁଛି, ତମେ ବୋଧେ ତାକୁ ଠିକରେ ବୁଝେଇ ପାରିଲନି, ନହେଲେ ତୋ ଭଳିଆ ସୁନ୍ଦର ସ୍ତ୍ରୀ କି ସିଏ କଣ ରଖିନଥାନ୍ତା? ଶୁଣୁ ମା, ତୁ ଜମାରୁ ମନ ଦୁଃଖ କରନା। ମୁଁ ନିଜେ ଯିବି, ତାକୁ ବୁଝେଇକି ତତେ ଛାଡିକି ଆସିବି। ଦେଖିବା କେମିତି ରଖିବନି ସେ।
ହଁ, ତମ ଇଂରାଜୀରେ ତମର ପ୍ରବନ୍ଧ ଜ୍ଞାନ, ଆଉ ପଦ୍ମଶ୍ରୀ ପାଇଥିଲା, ତମେ ବୁଝେଇଲେ ସେ କେମିତି ବୁଝିବ ନାହିଁ?
କୁଳାଙ୍ଗାର, ଇଜ୍ଜତ ମହତକୁ ତୁ ଆଉ ରଖିଛୁ? ପୁଅକୁ ଅନେଇ ଅନେଇକା ଚାରିଟା ଝିଅ ପରେ ଏ କୁଳାଙ୍ଗାର ଜନ୍ମ ହେଇଥିଲା।
ତମେ କଣ ଜାଣିଥିଲ ମୁଁ ଗୌରା ହେଇକି ଜନ୍ମ ହେବି? ତମେ ଖୁସି କରୁ କରୁ ମୁଁ ଜନ୍ମ ହେଲା ଆଉ।
ଦେଖେ ଲୋ ମା, ଦେଖେ, ବାପଟାକୁ କେମିତି କହୁଛି ଦେଖେ। ଛି ଛି, ମୋ ବାପ ହବାଟା ସାର୍ଥକ ହେଇଗଲା ରେ। ଶଳା, ଭାବିଥିଲି ପୁଅଟିଏ ଜନ୍ମ ହେଲେ କୁଳ ଉଦ୍ଧାର କରିବ, ମୋ ମୁହଁରେ ଟିକେ ନିଆଁ ଦେଲେ ମୁଁ ସ୍ୱର୍ଗରେ ବସିବି। ତୋ ଭଳିଆ କୁଳାଙ୍ଗାର ପୁଅ ଯାହାର ଜନ୍ମ ହେଇଥିବ ନା, ସେ ସ୍ୱର୍ଗ କଣ, ବୈକୁଣ୍ଠରେ ଯାଇକି ବସିବ ରେ ଚଣ୍ଡାଳ। ସେପଟେ ଗାଁ ମୁଖିଆ କହୁଛି ଗାଁରୁ ବାସନ୍ଦ କରିବ। କେତେ ଆଉ ମୁହଁକୁ ତଳକୁ କରି ଚାଲିବି? ଏ ବୁଢା ବୟସରେ ଏସବୁ ସହି ପାରିବିନି। ଯାଉଛି ନଈକି ଡେଇଁ ପଡିବି, ନହେଲେ ରସି ଲଗେଇଦେବି।
ବାପା, ବାପା।
କଣ ହେଲା ବେ?
ଏ ମୁଁ କଣ କହୁଥିଲି କି, କାହିଁ ଖାଲିଟା ସେ ରସି ଦବ, ନହେଲେ ପାଣିକି ଡେଇବ, କଷ୍ଟ ହବ। ଆଉ ତମେ ତ ହାଟକୁ ଯାଉଛ, ଆଉ ସେଇଠୁ ଟିକେ ମାଛି ଔଷଧ ମୂଷା ଔଷଧ ଖାଇଦବ, ଏକାଥରେ ଡାଙ୍ଗ ହେଇଯିବ ଆଉ।
ଦେଖ ଲୋ ମା, ଦେଖେ, ବାପଟାକୁ କେମିତି କହୁଛି ଦେଖେ। ମୁଁ ବାପା ନା ଆଉ କଣ? ତୁ କେମିତି ଜାଣିବୁ ବାପା ହବାଟା କେତେ କଷ୍ଟ? ପେଟରୁ କାଟିକି ଖୋଇ ପିଇକି ମଣିଷ କରିଛି ତୋତେ କଣ ଏଇଆ ଶୁଣିବା ପାଇଁ? କେବଳ ସେ ଭତ୍ତା ପଇସାଟା ମିଳୁଛି ବୋଲି ମୁଁ ଏପର୍ଯ୍ୟନ୍ତ ବଞ୍ଚି ଯାଇଛି ରେ, ନହେଲେ କେବେଠୁ ମରିଯାଉଥିଲି।
ଏ ବାଡ଼ିଖିଆ ଆଉ ଏ ଧୋବିଲି ଦିନକୁ 9 ତିଣ କରିକି ଖାଉଛନ୍ତି, ଆଉ ମୁଁ ଏଇଠି ଚାକରାଣୀ ଭଳିଆ ଖଟୁଛି। ମୋ ଭାଗ୍ୟ ତ ଖରାପ। ବାଡ଼ିଖିଆ ତାର ତ ଧବଲା ଚମ ପସନ୍ଦ, ମୁଁ ତାର କଣ ପସନ୍ଦ? କଳା ଚମ ପସନ୍ଦ ନୁହଁ ତାର।
ନାନୀ, ତମେ ଏଠି କଣ କରୁଛ?
ପାଲା କରୁଛି, ଆସୁନୁ ପାଲା କରିବା। ହଇଲୋ, ଆଖି ଫୁଟି ଯାଇଛି କି? ଦେଖୁଛୁ ଚନ୍ଦନ, ପୋଛୁଛୁ କାଠ।
ନାନୀ, ତମେ ମତେ କଣ ପାଇଁ ରାଗୁଛ କହିଲ? ମୁଁ ତ ତମକୁ ସିଷ୍ଟର ବୋଲି ଭାବୁଛି।
କଣ କହିଲୁ ଧୋବିଲି ପୋଡା ମୁଇଁ? ନା ନା ନା, କଣ କହିଲୁ? ମତେ ଇଂରାଜୀରେ ଗାଳି କରୁଛୁ ନାଇଁ? ତୋ ଜିଭ ଟାଣି ଆଣିବ ପୋଡା ମୁହିଁ।
କାଳିଦାସ ଭଉଣୀ ମୋ ଘରଣୀ, ଆଉ ଇଏ ସିଷ୍ଟର ମାନେ ଭଉଣୀ କିଛି ତ ବୁଝୁନା, ଗୋଟେ ବଡ ପାଟି କରିକି ଚଢି ଆସୁଛି ଉଗ୍ର ଚଣ୍ଡୀ ମାଇକିନା।
ତୁ ମତେ ଭଉଣୀ ଭାବୁଛୁ? ଗୋଟେ କାମ କରୁନୁ, ଏ ବାସନ ଗୁଡାକ ପଡିଛି ଟିକେ ମାଜିଦେ, ସେଟା ମୁଁ ଟିକେ ରୋଷେଇ କରିଦିଅନ୍ତି, ମାଜିଦେବୁ। କଣ କହିଲ? ନା ନା ନା, କଣ କହିଲ? ମୁଁ ମୂର୍ଖ, ତମେ ଭୁଷ୍ପଣ୍ଡିତ। ମୋ ଭାଗ୍ୟ ତ ଖରାପ, ତମର ଭଳିଆ ମୂର୍ଖକୁ ବାହା ହେଇକି, ନହେଲେ କୋଉ ଇଞ୍ଜିନିୟର କୋଉ ଡକ୍ଟରକୁ ବାହା ହେଇଥାନ୍ତି। ଅନେଇଲ, ମତେ ଯଦି ମୂର୍ଖ କହିବ ତମ ବେକରେ ଦାନ୍ତ ଲଗେଇଦେବି। ହଁ।
ହଁ, ଆଉ ମୁଁ ଜାଣିଛି ତମେ କଣ କରିପକ, ଯାଅ ରୋଷେଇ କରିବ।
କାହିଁ ଏତେ ମରଦ ଭଳିଆ ଦେଖଉଛ ବା? 4 ବର୍ଷ ହେଲା ବାହା ହେଲିଣି, ଗୋଟେ ଛୁଆର ମୁହଁ ଦେଖିବାକୁ ପାଉନି। ମୋ ବାପା ଅଜା ଡାକ ଶୁଣିବ ବୋଲିକି ତାର ବ୍ଲଡ ପ୍ରେସର ବାହାରିଗଲାଣି। ମୁଁ ମୋ ଉପରେ ଚଢିକି କଥାବାର୍ତ୍ତା କରିବ।
ହଁ, ଆଉ ସବୁ ଦୋଷ ତ ମୋର, ଆଉ ତୋ ବାପର ବିବି ବାହାର କରେଇଦେନି ମୁଁ। ଆଉ ଏ ତୁ ବାଲ ଖଟକୁ ଆଇଲା ବେଳକୁ କାଉ ଭଳିଆ ରାଉ ରାଉ ହଉଛୁ। ତୁ ତଳେ ଶୋଇନା, ମୁଁ ଉପରେ। ଆଉ ଛୁଆ କଣ ଦୋକାନରୁ ଆଣିବୁ ନା ଇଣ୍ଟରନେଟରୁ ଖସି ପଡିବ?
ଛିଲ ଛତୁ ମେଘ ବରସିଲେ କେତେ ଫୁଟନ୍ତୁ।
ନାନୀ, ତମେ କଣ କରୁଛ?
ତୋ ଆଖିରେ ବେଙ୍ଗ ଗଡା ହେଇଛି, ଦେଖୁଛୁ ଝୋଟି ପକଉଛି।
ଝୋଟି କଣ ପାଇଁ?
ଝୋଟି ଗୁରୁବାର ମାଣବସା ବୋଲି ଝୋଟି ପକାଯାଉଛି।
ମାଣବସା ଗୁରୁବାର? What is Manabasa ଗୁରୁବାର?
ହଁ ଲୋ ମା, ତୁ କଣ ବୁଝିବୁ ଗୁରୁବାର ମାଣବସା କଣ? ତମର ତ ସେଠି ଗେରସ୍ତ ପରେ ଗେରସ୍ତ ଚେଞ୍ଜ କରୁଛ। ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ। ତୋ ସହିତ ଗଜର ଗଜର ହେଇକି ମୋର କିଛି ଲାଭ ନାହିଁ, ମୁଁ ଆହୁରି ଝୋଟି ପକେଇବି, ତୁ ଯା ଏଠୁ।
ନାନୀ, ପ୍ଲିଜ କୁହ, ମାଣବସା କଣ?
କାଲା ଆଗରେ ମୂଳା ଚୋବେଇବା ଯାହା, ତୋ ଆଗରେ ଲକ୍ଷ୍ମୀ ପୁରାଣ କହିବା ସେଇଆ।
ପ୍ଲିଜ ନାନୀ, ପ୍ଲିଜ ଟେଲ୍ ମି।
ଶୁଣିବୁ ତାହେଲେ ଶୁଣୁ। ତମର ତ ସେଠି ସ୍ୱାମୀ ସ୍ତ୍ରୀର ମୂଲ୍ୟ କିଛି ବୁଝନା। ଏଠି ଆମେ ଯାହାର ହାତ ଧରିଥାଉ ସାରା ଜୀବନ ତା ପାଖରେ ଥାଉ, ଆଉ କୋଉ ପରପୁରୁଷର ମୁହଁ ଚାହୁଁନା, ବୁଝିଲୁ? ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ସାଆନ୍ତାଣୀ। ବୁଝିଲୁ? ଆଖୁ ଚାଷ କଲି, କପା ଚାଷ କଲି, ବାହା ବତାସରେ ଗଲା, ରାଧୁଆ ନନାକୁ ଅନେଇ ଅନେଇ ବଳା ବୟସ ମୋ ଗଲା। ମୁଁ ଜାଣିଛି ତୁ ତ ଯାହା ବୁଝିଥିବୁ। ମୁଁ ଏଇଟା କେତେ କାମ ଅଛି, ଆସିଲେ ବହି ପଢିବି, ମୁଁ ଯାଉଛି।
ନମସ୍ତେ କମଳା ମାଗୋ ଶାଗଡ଼ ଢୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ।
ମାନିବାକୁ ପଡ଼ିବ ଆମ ଜଗନ୍ନାଥ ସଂସ୍କୃତିକୁ। ବିଦେଶରୁ ଆସି ମୋ ବୋହୂ ଆଜି ଲକ୍ଷ୍ମୀ ପୁରାଣ ପଢ଼ୁଛି। ଆଠୁ ଖୁସିର କଥା ଏ ଘର ପାଇଁ କ'ଣ ଆଉ ହେଇପାରେ? ଏ ଆଖି ଆଜି ପବିତ୍ର ହେଇଗଲା।
ଆଲୋ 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 ଆଲୋ, ପୋଡ଼ା ମୁହିଁ, ଧୋବିଲି ମୁହିଁ, ଚାଞ୍ଚ ଖାଇ ତୋତେ ମରଣ ହଉନି? ମୋ ଠାକୁର ଘର ପଶିକି ମୋ ଠାକୁର ଘରକୁ ତୁ ଅପବିତ୍ର କରିଦେଲୁ।
ନାନୀ, ତମେ ମୋ ଉପରେ କଣ ପାଇଁ ରାଗୁଛ କହିଲ?
ହଁ ଲୋ, ତତେ ମୁଁ ପୂଜା କରିବି। ଉଠ ଉଠ, ମୋ ଠାକୁର ଘରୁ ଗଙ୍ଗା ଜଳ ପକେଇକି ମୁଁ ପବିତ୍ର କରିବି। ଜଲ୍ଦି ଉଠୁ।
ଆରେ ମା, ତୁ ସେମିତି କରନି। ତୋ ସଉତୁଣୀ ସେ। ତୋ ସ୍ୱାମୀ ପାଇଁ ତମେ କେତେ କଳି କର ଆଉ ଝଗଡ଼ା ଲାଗ, ମୁଁ କେବେ କ'ଣ ମୁହଁ ଖୋଲିଛି? ହେଲେ ଆଜି ମୁହଁ ଖୋଲିବାକୁ ବାଧ୍ୟ ହେଉଛି ରେ ମା। ତୁ ତାକୁ ଯଦି ସେମିତି ବ୍ୟବହାର କରିବୁ, ଆମ ଜଗନ୍ନାଥ ସଂସ୍କୃତି ଓ ଆମ ଠାକୁରଙ୍କ ପ୍ରତି ଥିବା ଭକ୍ତି ଟିକକ ତାର ମଉଳିଯିବ। ତୁ ମୋ କଥା ମାନ, ତୁ ସେପଟ ବାରଣ୍ଡାରେ ଯାଇ ବସି ଲକ୍ଷ୍ମୀପୁରାଣ ପଢ଼ରେ ମା।
ହଉ ବାପା, ଠିକ ଅଛି।
ହେଲମେଟ ପିନ୍ଧିଥିବ, ଧନମ୍ବର ହେଲମେଟ ପିନ୍ଧିଥିବ। ଶଳା ଏପଟରେ କଳାବତୀ, ସେପଟରେ ଗୋରାବତୀ, ଶଳା ମଝିରେ ଲିଭିଗଲାଣି ମୋ ବତୀ, ଖାଲି ଧପ ଧପ ହଉଛି। ଶ୍ୱଶୁର କି ଦୁରୁଦି ଦୁସିଲା, ଗୋଟେ ମାଇକିନା ଥାଉ ଥାଉ ଆଉ ଗୋଟେ ମାଇକିନା ଧରିକି ପଳେଇ ଆଇଲି। ଶଳା ବିପଦ ପଡ଼ଇ ରାତ୍ର କାଳେ, ପିମ୍ପୁଡ଼ି କାମୁଡ଼େ ଡ୍ୟାସ୍ ତଳେ। ଶଳା କଳା ଦିଏ, ଏ କଳା ଦିଏ।
କଣ ହେଲା ବା? ଆଲୋ ଆଲୋ ଆଲୋ, ସେ ବିଷ ଗୁଡାକ କାହିଁ ପିଇଲ? ହାଁ, ତମେ ତ ସାଧା ପାନ ଖଣ୍ଡେ ଖାଉନି। ହୁଁ, ମୁଁ ଠିକ ଜାଣିଛି, ସବୁ ସେ ଧୋବିଲିର ଦୋଷ। ହୁଁ।
ଯୋଉ କଳାବତୀ, ଟିକେ ମୋ ପାଖକୁ ଆସ, ମୁଁ ଟିକେ ତ ଚୁଚୁ ଦିଅ।
ହୁଁ, ତମର ସେ ସୁଆଗିଆ ପ୍ରେମ ଥାଉ ବା। ଯୋଗୁଣିକିଆ ମଦ ପିଇ ଦେଇଛି ବୋଲିକି ପ୍ରେମ ଉଛୁଳି ପଡୁଛି ନାଇଁ?
କଳାବତୀ, ମୁଁ ସିନା ଗ୍ଲୋରିଆକୁ ଧରିକି ପଳେଇଲି, କିନ୍ତୁ ତମ ପାଇଁ ମୋ ହାତ ଭିତରେ ଗୋଟେ ସ୍ପେଶାଲ ବଖରା ଅଛି। ବ୍ରଏଲର କୁକୁଡ଼ା କଷା ଖ, ପକୋଡ଼ା ଖାଅ କି ଚିଲି ଖାଅ, ଟେଷ୍ଟ ନାହିଁ, କିନ୍ତୁ ଦେଶୀ କୁକୁଡ଼ା ଝୋଳର ସ୍ୱାଦ ପୁରା ଅଲଗା। ସିଏ ବ୍ରଏଲର, ତମେ ଦେଶୀ। ଆସ, ତମ ଗାଲକୁ ଟିକେ ମୁଁ ଗେଲ କରିଦିଏ ବସି।
ହେ ରଖ ତମ ସେ ଅଲଣା ପ୍ରେମ। ମତେ ଆଗେ କୁହ, ସେ ବିଷ ଗୁଡାକ କାହିଁକି ପିଇଛ? ଏ, ତମର କଣ ହେଲା? ଏ ଗେଲ, ତମର କଣ ହେଲା? ଏ, ବାପା ବାପା, ଇଏ ଜଲ୍ଦି ଆସ, ତମ ପୁଅଙ୍କର କଣ ହେଇଗଲା? ବାପା, ଜଲ୍ଦି ଆସ ବାପା।
କଣ ହେଲା? କଣ ହେଲା?
ଦେଖିଲ ବାପା, ତମ ପୁଅଙ୍କର କଣ ହେଇଛି?
ବାପା, କଣ ହେଲା?
Jimmy, Jimmy, Jimmy.
ଯିବୁ? ଏ କୁଆଡେ ଯିବୁ?
Jimmy, Gloria, my wife. I want money. Jimmy, Jimmy.
ଏ ବାପା, କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। ମା, ତୁ ବୁଝିପାରୁଛୁ?
ମୁଁ କିଛି ବାପା ବୁଝିପାରୁନି।
ବାପା, କଣ କରିବି? ଏ ବାପା, ଆଇଲୁ ଆଇଲୁ, ଟିକେ ଆଇଲୁ। ଏ ବାପା, ମୋ ପୁଅ କଣ କହୁଛି ମୁଁ କିଛି ବୁଝିପାରୁନି, ଟିକେ ବୁଝିଲୁ।
Jimmy, Jimmy, Gloria's husband, Jimmy.
ସିଏ କହୁଛି ମୁଁ ଗ୍ଲୋରିଆର ସ୍ୱାମୀ, ମୋ ନାଁ ଜିମି।
ଏ କଣ ଜିମି ସ୍ୱାମୀ, ମୋ ମୁଣ୍ଡ କିଛି କାମ କରୁନି। ଏ ବାପା, ତୁ କଣ କହୁଛୁ? ତୁ କିଏ? ଆଁ?
Jimmy, Gloria, my wife.
ସିଏ କହୁଛି ସେ ଗ୍ଲୋରିଆର ଫାଷ୍ଟ ସ୍ୱାମୀ।
ଆଲୋ ଆଲୋ, ଇଏ ଧୋବିଲିର ପ୍ରଥମ ଗେରସ୍ତ, ତା ମାନେ ତା ଗେରସ୍ତ ମରିକି ଆସିକି ମୋ ଗେରସ୍ତ ଦେହରେ ଲାଗି ସାରିଲାଣି।
ଆଁ, ଶଳା ବିଦେଶୀ ଲୋକ ଯେମିତି, ତାଙ୍କ ଭୂତ ବି ସେମିତି।
ମୋ ଭାଗ୍ୟ ତ ଖରାପ। ହେଇଠି ତମେ କାହିଁ ସେ ଧୋବିଲିକି ଆଣୁଥିଲ? ଧୋବିଲିକି ଆଣିଲ ବୋଲିକି ଏତେ ସବୁ ହେଲା। ବାପା, ଆମେ ଏବେ କଣ କରିବା କହିଲ?
ରହ ରହ ମା, ମୁଁ ତାକୁ ପଚାରୁଛି ସେ କଣ ପାଇଁ ଆସିଛି। ମୋ ପୁଅ ଦେହରେ କଣ ଆସିଛୁ?
ଲୋ ଦାଦି, ଏ ଉର୍ଦ୍ଦୁରେ ପଚାରୁନୁ। ଇଲୋ ଦାଦି, ଏଟା ବା ଇଂରାଜୀ ଭୂତ, ତାକୁ ଓଡ଼ିଆରେ ପଚାରିଲେ ସେ କଣ କହିବ?
ହଁ ବାପା, ତୁ ତ ପାଠ ପଢିଛୁ, ତୁ ପଚାର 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 ତାକୁ।
ଏଇ, why are you ଏଠି ଆସିଂ?
ତାହେଲେ କେବେ ଯାଇ?
ବାଡ଼ି ଖିଆ ଧୋବୁନି ଘଇତା, କଣ ମୋ ଦେହରେ ତୁ ହାତ ମାରିଦେଲୁ? ତୋ ରକ୍ତ ବିଧି ବାଡ଼ି ଖିଆ, ତୋ ରକ୍ତ ବାଡ଼ି ଖିଆ, ମୋ ଦେହରେ ତୁ ହାତ ଲଗେଇଦେଲୁ ବାଡ଼ି ଖିଆ, ତୋତେ
ଏ ଦାଦି, ଇଏ ଏମିତିରେ ମାନିବନି। ମୁଁ ଗୋଟେ ଭଲ ଗୁଣିଆ ଜାଣିଛି, ତାକୁ ସେଠି ନେଇକି ଯିବା।
ଛାଡ଼ିବିନି ବାଡ଼ି ଖିଆ, ମାରିଦେବି ଆଜି ତତେ। ହଁ, ମୋ ସ୍ୱାମୀ ଦେହରେ ଲାଗିଛୁ, ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ହଉ ବାବା, ତୁ ଘରେ ଥା, ଆମେ ତାକୁ ଗୁଣିଆ ପାଖକୁ ନେଇ।
ହଁ ବାବା, ତମେ ଜଲ୍ଦି ଯା।
ଓಂ ହିଳିଂ କିଳିଂ ସ୍ୱାହା, ଆଧାର କାର୍ଡ ମିଳିଂ ସ୍ୱାହା। ଆକୁ ନେଇଯା, ସେ ବିଛୁଆତି ମୂଳେ ବାଇଡଙ୍ଗ ଘଷିକି ସ୍ୱାହା କରିଦେ।
ଠିକ ଅଛି ଗୁରୁଜୀ।
ଓಂ ହ୍ଲିଂ କ୍ଲିଂ ଚାମୁଣ୍ଡା ସ୍ୱାହା।
ଇଏ ଝଡ଼ା ଫୁଙ୍କା ବାବା, ଝଡ଼ା ଫୁଙ୍କା ବାବା, ଆମ ପୁଅକୁ କିଏ ଗୋଟେ ନାଗିଛି।
ଭୂତ, ସାଇକେଲ ଚକା ଘୁରୁଥାଉ, ତୋ ମାଇପକୁ କୁକୁର ନଉ। ରଖ ତାକୁ ବାଘ। ଡରିବାର କିଛି ନାହିଁ, ଇଏ ହଉଛି ବାଘ।
ବାବା, ମୋ ପୁଅକୁ ଟିକେ ଦେଖନ୍ତୁ।
କଣ ହେଲା, କେମିତି ହେଲା, କୋଉ ଜାଗାରେ ହେଲା, କହ ମତେ।
ବାବା, ବାବା, ସେ ଘରକୁ ମଦ ପିଇକି ଆସିଲା ପରେ।
ମଦକୁ କୁକୁଡ଼ା, ଗଞ୍ଜେଇକୁ ଉଖୁଡ଼ା, ଯୋଉ ମାଇକିନା ମାନେ ଝଗଡ଼ା ନାଗୁଛନ୍ତି ତାଙ୍କ ବଂଶ ବୁଡ଼ା। ଗୋବର ଉଠା ଗାଣ୍ଡୁଆ, ତୁ ଗୋଟେ ରାଣ୍ଡୁଆ। ଏବେ ମତେ ନୁହେଁ, ତୋ ପୁଅକୁ ଧର। ବାଘ, ଦେ ତାକୁ ଫୁଙ୍କି।
ରକ୍ତ ଶୋଷି ପିଶାଚୀ ଚିରୁକୁଣି ଡାହାଣୀ, ଯିଏ ନାଗିଛି ତା ଯନ୍ତ୍ରକୁ ଦେ ଜୁଣି।
ବସା। ଓಂ ହିଳିଂ କ୍ଲିଂ ସ୍ୱାହା। ଯୋଉଠୁ ଆଇଛୁ, ଯେମିତି ଆଇଛୁ, ତୋ ମାଇପକୁ ସାଙ୍ଗରେ ନେଇକି ଯା। ଏଟା ମାଡୁଆ ଭୂତଟା ନା କଣ? ଶଳା ମତେ ମାଇଲା। ଓಂ କିଳିଂ କିଳିଂ କିଳିଂ।
ବାବା, ଆଗକୁ ଯାଉନ।
ମୋର ଆଉ ମନରେ ପଡୁନାହିଁ। ମୋ ନା ଗୁଙ୍ଗା, ମୋ ସହିତ ପୁଣି ପଙ୍ଗା। କୋଉଠୁ ଆସିଛୁ କହ।
ଗୁରୁଜୀ, ଇଏ ଭୟଙ୍କର ଭୂତ।
ବିନ୍ଧିଲାନି ମୋ ହାତ। ଯିଏ ବାପ ସ୍ତ୍ରୀକି ଛାଡୁନାହିଁ, ସେ ଆମକୁ କଣ ଛାଡିବ?
ଗୁରୁଜୀ, ଜ ପଳାତି ସ ଜୀବତି।
ଓହୋ, ଏ ଶଳା ଅଣ୍ଡୁଆଟା ପିନ୍ଧିଥିଲି ବୋଲି ଇଜ୍ଜତ ଟିକକ ବଞ୍ଚିଗଲା। ଏ ଶଳା ପାଟ ୱାନରେ ଯାହା ଥିଲା, ପାଟରେ ପୁଣି ସେଇଆ ହେଲା। ଏ ଶଳା ଧଳା ମୁଣ୍ଡିଆ ଇଂରେଜମାନଙ୍କୁ ସୁଦ ଭରସା ନାହିଁ। ମୁଁ ଶଳାଟି ମରିଯାଆନ୍ତି କି?